ଅଗ୍ନିବିପନ୍ନ ପରିବାରଙ୍କୁ ଭେଟିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାଲକଣା ଗାଁରେ ଅଗ୍ନିକାଣ୍ଡରେ 60ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନଙ୍କୁ ଅନୁଭବ ମହାନ୍ତି ଭେଟି ସମବେଦନା ଜଣାଇବା ସହିତ ସେମାନଙ୍କୁ ଆବଶ୍ୟକ ସରଞ୍ଜାମ ଯୋଗାଇବାକୁ ପ୍ରଶାସନ ସହ ଆଲୋଚନା କରିଥିଲେ। ସାଂସଦ ଅନୁଭବ ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ହେମନ୍ତ ସ୍ୱାଇଁ।
ଜାଲକଣା ଗ୍ରାମରେ ହେଇଥିବା ଭୟଙ୍କର ଅଗ୍ନିକାଣ୍ଡରେ ଯୋଉ ଅଗ୍ନିବିପନ୍ନ ପରିବାର ମାନେ ଯୋଉ ହିସାବରେ ବେଘର ହେଇଯାଇଛନ୍ତି, ତ ସେମାନଙ୍କୁ ଆଜି ଭେଟିବା ପାଇଁ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଆଜି ଆସି ସେ ଅଗ୍ନିବିପନ୍ନ ପରିବାର ପାଖରେ ପହଞ୍ଚନ୍ତି। ତେବେ ଆମେ ସହିତ ଅଛନ୍ତି ଅନୁଭବ ମହାନ୍ତି। ଆଜ୍ଞା, କହିବେ ଯୋଉ ଅଗ୍ନିବିପନ୍ନ ପରିବାରକୁ ଆପଣ ଭେଟୁଛନ୍ତି, କଣ ସମବେଦନା ଜଣାଇଲେ, କଣ କହିବେ?
ଆଜ୍ଞା, ଏ ଜାଗାକୁ ଦେଖିଲେ ଏତେ ଦୁଃଖ ଲାଗୁଛି, ମାନେ ଘରର କିଛି ବି ନାହିଁ, କେବଳ ଭଙ୍ଗା ପୋଡ଼ା କାନ୍ଥ ଛଡ଼ା ଆଉ କିଛି ବି ବଞ୍ଚି ନାହିଁ। ସମସ୍ତଙ୍କର ଧାନ, ସମସ୍ତଙ୍କର ଜିନିଷପତ୍ର, ଲୁଗାପଟା, କେତେ ଜଣ ଗୋଟେ ପରିବାର ଯାଇଥିଲି ଦେଖିଲି, ତାଙ୍କ ଝିଅର ବାହାଘର ପାଇଁ କିଛି ଟଙ୍କା ରଖିଥିଲେ, ସୁନା ରଖିଥିଲେ, ସେସବୁ ବି ନଷ୍ଟ ହେଇଯାଇଛି। ଏଭଳି ସମୟରେ ସେମାନଙ୍କୁ କେବଳ ଆମେ ସମ୍ବେଦନା ହିଁ ଦେଇପାରିବା, ଜଣାଇ ପାରିବା, ତାଙ୍କୁ ଟିକେ ସାଥ ଦେଇପାରିବା। ତ ସରକାରଙ୍କ ତରଫରୁ ଏଠି ଫ୍ରି କିଚେନ ବ୍ୟବସ୍ଥା ହେଇଛି ଗତକାଲିଠୁ। ପାଣି ପିଇବା ପାଇଁ ଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି। ତାପରେ ଆପଣଙ୍କର ଯାହା ବି ପାଲ ଦରକାର ବା ଶୁଖିଲା ଖାଦ୍ୟ ହଉ, ସେଗୁଡ଼ା ସବୁ ବ୍ୟବସ୍ଥା ହେଉଛି। ସରକାରୀ ଫାଇନାନ୍ସିଆଲ ସପୋର୍ଟ ଯାହା ବି ଏଇ ପୋଡ଼ା ଘର ପାଇଁକି ଯୋଉ ସୁବିଧା ରହିଛି ସବୁ, ସେଗୁଡ଼ା ସବୁ ଆସନ୍ତା କାଲିରୁ ପରଦିନ ଭିତରେ ଏଠି ପହଞ୍ଚିବ।
ଏଇ ଯୋଉ ଗାଁରେ ଆଜ୍ଞା ଏତେ ଗୁଡେ ଚାଳ ଘର ଥିଲା, ଏ ଯୋଉ ଅସୁବିଧା ସମ୍ମୁଖୀନ ହେଲା, ଯଦି ଆଇନ ବ୍ୟବସ୍ଥାରେ ଏମାନେ ଯଦି ଆଗରୁ ଘର ପାଇଥାନ୍ତେ ହୁଏତ ଏମାନେ ଆଜି ବଞ୍ଚି ଯାଇଥାନ୍ତେ। ତ ୟାକୁ କଣ କହିବେ, ଯୋଉ ଘର ମିଳିନଥିଲା, ଚାଳ ଘର ଏମାନଙ୍କର ଆଜି ଅଘଟଣ ଘଟିଗଲା?
ମୁଁ ତ ସେ ବିଷୟରେ ବର୍ତ୍ତମାନ ତ କହିପାରିବିନି। ମୁଁ ଆଗରୁ ବି ଜଣଙ୍କ ସାଙ୍ଗେ ସେ ବିଷୟରେ କଥାବାର୍ତ୍ତା ହଉଥିଲି। ମୋତେ ଦେଖିବାକୁ ପଡ଼ିବ, ମୋତେ କଲେକ୍ଟରେଟ୍ ଅଫିସରେ ଯାଇକି ବୁଝିବାକୁ ପଡ଼ିବ କି ଯଦି ଏଠି ସେମାନେ ଯୋଗ୍ୟ ଥିଲେ ପାଇବାର, ତ କୋଉ କାରଣରୁ କାହିଁକି ପାଇନଥିବେ, କ'ଣ ନାହିଁ। ଯଦି ପାଇବାର ସେମାନେ ହକଦାର, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ମିଳିବା ଉଚିତ ଥିଲା। ତାର ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସରକାର will take care of that. ବାକି ଯେଉଁମାନଙ୍କର ପାଇବାର ଅଛି ଆଗକୁ ବା କେମିତି ଆମେ ତାଙ୍କୁ ଦେଇପାରିବା, ଯୋଗେଇବା ପକ୍କା ଘର, ଯାହାଦ୍ୱାରା କି ସେମାନେ ଗୋଟେ ଭଲରେ ଜୀବନଯାପନ କରିପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଯଥାଶୀଘ୍ର ପଦକ୍ଷେପ ନେବୁ।
ଗୋଟେ କଥା ଏଠି ଉଠୁଥିଲା ଯେ ଅନୁଭବ ମହାନ୍ତି ସାଂସଦ ହେଲା ପରେ ଆଉ ଲୋକଙ୍କ ସହିତ ରହିବେନି, ଉଡ଼ି ପଳେଇବେ ବୋଲି ଯୋଉ ଆସୁଥିଲା କଥା, ତ ଏହାକୁ ଆପଣ ପ୍ରମାଣ କରି ଦେଖେଇଛନ୍ତି। ଅନୁଭବ ମହାନ୍ତି ଆଜି ପ୍ରଥମ କରି ଆପଣ ଜୀବନରେ ଯେଟା ପ୍ରଥମ ଘଟଣା ହେଇଛି ସାଂସଦ ହେବା ପରେ, ତ ୟାକୁ ନେଇ ଆପଣ କଣ କହିବେ? ଯୋଉ କଥା ଉଠୁଥିଲା ୟାକୁ ନେଇ କଣ କହିବେ?
ବେଶୀ ଖୁସି ହେଇଥାନ୍ତି ଯଦି ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥାନ୍ତା। ମୁଁ ଭଗବାନଙ୍କୁ ଡାକୁଛି କି କେବେ ବି ମୋ ଲୋକଙ୍କ ପାଖରେ ଯେବେ ବି ମୁଁ ଆସି ଛିଡ଼ା ହୁଏ, ସବୁବେଳେ ସେମାନଙ୍କର ଭଲ ସମୟ ହିଁ ଥାଉ, ତାଙ୍କ ଜୀବନରେ କେବେ ବି ଗୋଟେ ଖରାପ ସମୟ ବା ଦୁଃଖ ସମୟ ନ ଆସୁ। ଆଉ ରହିଲା ଏମିତି ସମୟର କଥା, ଏ ସମୟ ହଉ କି ଯେମିତି ସମୟ ହଉ, ମୁଁ ମୋର ଭୋଟର ଭାଇମାନଙ୍କୁ, ମୋର କେନ୍ଦ୍ରାପଡ଼ାବାସୀଙ୍କୁ କେବେ ଛାଡ଼ିକି ଯିବି ନାହିଁ।